ଜିମ୍ବାୱେ ବିପକ୍ଷରେ ଟିମ୍ ଇଣ୍ଡିଆର ବଡ଼ ବିଜୟ ହୋଇଛି। ଟି20 ବିଶ୍ୱକପ୍ର ସୁପର 8 ପର୍ଯ୍ୟାୟରେ ବିଜୟର ଖାତା ଖୋଲିଛି ଟିମ୍ ଇଣ୍ଡିଆ। ଏହି ମ୍ୟାଚ୍ରେ ଜିମ୍ବାୱେକୁ 72 ରନ୍ରେ ପରାସ୍ତ କରିଛି ଭାରତ। ପ୍ରଥମେ ବ୍ୟାଟିଂ କରି ଜିମ୍ବାୱେ ସାମ୍ନାରେ 257 ରନ୍ର ଟାର୍ଗେଟ ରଖିଥିଲା। ଆଉ ଜିମ୍ବାୱେ ଏହି ଟାର୍ଗେଟକୁ ପିଛା କରି ନିର୍ଦ୍ଧାରିତ 20 ଓଭରରେ 6 ୱିକେଟ୍ ହରାଇ ମାତ୍ର 186 ରନ୍ କରିପାରିଥିଲା, ଯାହାଫଳରେ ଭାରତ ଏହି ମ୍ୟାଚ୍କୁ 72 ରନ୍ରେ ନିଜ ନାମରେ କରିଥିଲା। ତେବେ ଭାରତ ଏହି ମ୍ୟାଚ୍ରେ ବଡ଼ ସ୍କୋର କରି ଜିତିଛି ସତ, କିନ୍ତୁ ଭାରତର ବୋଲରମାନଙ୍କର ଖରାପ ପ୍ରଦର୍ଶନ ଏବେ ଦାଣ୍ଡରେ ପଡ଼ି ହାଟରେ ଗଡୁଛି। ଗୁରୁବାର ମ୍ୟାଚ୍ରେ ଭାରତର ବ୍ୟାଟିଂ ଦୃଢ଼ ଥିବାରୁ ଜିମ୍ବାୱେ ଠାରୁ ଏକ ବଡ଼ ବିଜୟ ମାର୍ଜିନ୍ ଆଶା କରାଯାଉଥିଲା। କିନ୍ତୁ ଜିମ୍ବାୱେର ଶେଷ ଓଭରଗୁଡ଼ିକରେ ଭାରତ ଅଧିକ ରନ୍ ଦେବା ଯୋଗୁଁ ବିଜୟ ମାର୍ଜିନ୍ କେବଳ 72 ରନ୍ରେ ସୀମିତ ରହିଥିଲା। ଶେଷ 5 ଓଭରରେ ଜିମ୍ବାୱେ 40 ରନ୍ କରିଥିଲା, ଯାହା ଭାରତର ବୋଲିଂ ଯୋଜନାରେ ଗୁରୁତର ଭୁଲ ଦର୍ଶାଉଛି। ଶିବମ ଦୁବେ ମାତ୍ର 2 ଓଭରରେ 46 ରନ୍ ଦେଇଥିଲେ, ଯାହା ମ୍ୟାଚ୍ର ସବୁଠାରୁ ଖରାପ ବୋଲିଂ ପ୍ରଦର୍ଶନ ଥିଲା। ତାଙ୍କର ଏକ ଓଭରରେ 26 ରନ୍ ଏବଂ ଅନ୍ୟ ଏକ ଓଭରରେ 20 ରନ୍ ପାଇଥିଲା ଜିମ୍ବାୱେ। ଏହି ଦୁଇ ଓଭରରେ ଚାରି ୱାଇଡ୍ ଏବଂ ଦୁଇଟି ନୋ ବଲ୍ ସାମିଲ ଥିଲା, ଯାହା ବ୍ୟାଟ୍ସମ୍ୟାନଙ୍କୁ ଅଧିକ ସୁଯୋଗ ଦେଇଥିଲା। କ୍ୟାପ୍ଟେନ୍ ସୂର୍ଯ୍ୟକୁମାର ଯାଦବ ଡେଥ୍ ଓଭରରେ ଦୁବେଙ୍କୁ ବୋଲିଂ ଦେବାର ନିଷ୍ପତ୍ତି ଭୁଲ ପ୍ରମାଣିତ ହୋଇଥିଲା। ଦେଖିବାକୁ ଗଲେ ସମଗ୍ର ଇନିଂସରେ ଜିମ୍ବାୱେକୁ 11 ଏକ୍ସଟ୍ରା ରନ୍ ମିଳିଥିଲା, ଯାହା ଅଧିକାଂଶ ଡେଥ୍ ଓଭରରେ ଥିଲା। ଅର୍ଶଦୀପ ସିଂ ଭଲ ବୋଲିଂ କରିଥିଲେ ଏବଂ ତିନି ୱିକେଟ୍ ନେଇଥିଲେ। କିନ୍ତୁ ଅନ୍ୟମାନେ ଯେପରି ବରୁଣ ଚକ୍ରବର୍ତ୍ତୀ ଏବଂ ଅକ୍ଷର ପଟେଲ ରନ୍ ରୋକିବାରେ ସଫଳ ହୋଇନଥିଲେ। ବ୍ରାଇନ୍ ବେନେଟଙ୍କ ଅପରାଜିତ 97 ରନ୍ ଭାରତର ବୋଲରଙ୍କୁ ପ୍ରଭାବିତ କରିଥିଲା, କାରଣ ସେ ଡେଥ୍ ଓଭରରେ ବଡ଼ ହିଟ୍ ମାରିଥିଲେ। ତେବେ ଏହି ବିଜୟ ସହିତ ଟିମ୍ ଇଣ୍ଡିଆ ସୁପର 8 ରାଉଣ୍ଡରେ ବିଜୟର ଖାତା ଖୋଲିଛି। କିନ୍ତୁ ଏହି ବିଜୟ ସତ୍ତ୍ୱେ ଟିମ୍ ଇଣ୍ଡିଆ ପଏଣ୍ଟ ଟେବୁଲରେ କୌଣସି ଲାଭ ପାଇନାହିଁ। ଭାରତର ବିଜୟ ପରେ ଦକ୍ଷିଣ ଆଫ୍ରିକା ସୁପର 8 ଗ୍ରୁପ୍ 1 ପଏଣ୍ଟ ଟେବୁଲରେ ସେମିଫାଇନାଲରେ ସ୍ଥାନ ସୁରକ୍ଷିତ କରିଛି। ସେମାନଙ୍କର ଦୁଇଟି ମ୍ୟାଚ୍ରୁ ଦୁଇଟି ବିଜୟ ସହିତ 4 ପଏଣ୍ଟ ଏବଂ ନେଟ୍ ରନ୍ ରେଟ୍ +2.890 ରହିଛି, ଯାହା ଅନ୍ୟ ଦଳଗୁଡ଼ିକ ତୁଳନାରେ ଯଥେଷ୍ଟ ଭଲ। ଏହି ସମୟରେ ୱେଷ୍ଟଇଣ୍ଡିଜ୍ ଦୁଇଟି ମ୍ୟାଚ୍ରୁ ଗୋଟିଏ ବିଜୟ ସହିତ 2 ପଏଣ୍ଟ ସହିତ ଦ୍ୱିତୀୟ ସ୍ଥାନରେ ରହିଛି। ଭାରତ ଏବେ ବି ଗୋଟିଏ ବିଜୟ ଏବଂ ଗୋଟିଏ ପରାଜୟ, 2 ପଏଣ୍ଟ ପାଇ ପଏଣ୍ଟ ଟେବୁଲରେ ତୃତୀୟ ସ୍ଥାନରେ ରହିଛି। ୱେଷ୍ଟଇଣ୍ଡିଜ୍ର ନେଟ୍ ରନ୍ ରେଟ୍ +1.791 ଏବଂ ଭାରତର -0.100 ରହିଛି। ତେବେ ଭାରତ ଏବଂ ୱେଷ୍ଟଇଣ୍ଡିଜ୍ ମଧ୍ୟରେ ମ୍ୟାଚ୍ ଆସନ୍ତା ମାର୍ଚ୍ଚ 1 ତାରିଖ ରବିବାର କୋଲକାତାରେ ଇଡେନ୍ ଗାର୍ଡେନରେ ଖେଳାଯିବ। ଏହି ମ୍ୟାଚ୍ରେ ଜିତିଥିବା ଦଳ ସେମିଫାଇନାଲରେ ପହଞ୍ଚିବ। ସୁପର 8ର ଶେଷ ମ୍ୟାଚ୍ ଦଳ ପାଇଁ ବେଶ୍ ଗୁରୁତ୍ୱ ବହନ କରୁଛି। ଯଦି ଭାରତ ଏବଂ ୱେଷ୍ଟଇଣ୍ଡିଜ୍ ମଧ୍ୟରେ ସୁପର 8 ମ୍ୟାଚ୍ ବର୍ଷା ଯୋଗୁଁ ବାତିଲ ହୁଏ, ତେବେ ୱେଷ୍ଟଇଣ୍ଡିଜ୍ ସେମିଫାଇନାଲରେ ପ୍ରବେଶ କରିବ। ଏପରି ହେଲେ ଡିଫେଣ୍ଡିଂ ଭାରତ ଦଳ ଭର୍ଚୁଆଲ କ୍ୱାର୍ଟର ଫାଇନାଲରେ ହାରିବା ବିନା ଟି20 ବିଶ୍ୱକପ୍ 2026ରୁ ବାଦ୍ ହୋଇଯିବ, କାରଣ ନେଟ୍ ରନ୍ ରେଟ୍ ଦୃଷ୍ଟିରୁ ୱେଷ୍ଟଇଣ୍ଡିଜ୍ ଭାରତଠାରୁ ଆଗରେ ରହିଛି। ତେବେ ଆଗକୁ କ'ଣ ହେଉଛି ଦେଖିବାକୁ ବାକି ରହିଲା। Bureau report, Odisha connect.